ବସ୍ତା ନିର୍ବାଚନ ମଣ୍ଡଳୀରେ ତେଜୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ବାଲେଶ୍ୱର ଜିଲ୍ଲା ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି। ଗତ ୨୫ ତାରିଖ ଦିନ ବାଲେଶ୍ୱର ବିଧାୟକ ରବିନ୍ଦ୍ର ଜେନା ଡଗରା ପଞ୍ଚାୟତରେ ଏକ ଜନସମ୍ପର୍କ ଯାତ୍ରାର ଆୟୋଜନ କରିଥିବା ବେଳେ ଏହି ସଭାରେ ୫ରୁ ୬ ଶହ କର୍ମୀ ଯୋଗ ଦେଇଥିଲେ। ହେଲେ ଗତକାଲି ସେହି ପଞ୍ଚାୟତରେ ସାଂସଦଙ୍କ ବିରୋଧୀ ଗୋଷ୍ଠୀ ଏକ ସଭାର ଆୟୋଜନ କରିଥିଲେ, ଯେଉଁ ସଭାରେ ପ୍ରାୟ ୩ ହଜାରରୁ ଅଧିକ କର୍ମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ସେମାନେ ସଭା ଆରମ୍ଭରୁ ସାଂସଦଙ୍କ ବିରୋଧରେ ସ୍ଲୋଗାନ ଦେଇ ବିଜେଡିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିଲେ। ସେମାନଙ୍କ ସଭାରେ ଲାଗିଥିବା ବ୍ୟାନରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଫଟୋ ଲାଗିଥିବା ବେଳେ ସାଂସଦଙ୍କ ଫଟୋ ଦେଖିବାକୁ ମିଳିନଥିଲା। ଅସନ୍ତୁଷ୍ଟ କର୍ମୀମାନେ ଅଭିଯୋଗ କରିଛନ୍ତି କି ସାଂସଦ କଂଗ୍ରେସ କର୍ମୀମାନଙ୍କ ସହ ସମ୍ପର୍କ ରଖି ମୂଳ ବିଜେଡି କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି। ଏହା ସହ ବିନା କାରଣରେ ଦଳରୁ କର୍ମୀମାନଙ୍କୁ ବହିଷ୍କାର କରାଯାଉଛି। ସେଥିପାଇଁ ୪ ମାସ ତଳେ ସାଉଡି ପଞ୍ଚାୟତରେ ସାଂସଦଙ୍କ ବିରୋଧରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିବା ବେଳେ ଏହା ସହ ସାଂସଦଙ୍କ ବିରୋଧରେ ୧୩ ହଜାର ଦସ୍ତଖତ ସମ୍ବଳିତ ଏକ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। କାଲିର ବିରୋଧୀମାନଙ୍କର ଏହି ବିଶାଳ ଶୋଭାଯାତ୍ରା ଦେଖିଲେ ସାଂସଦଙ୍କ ଲୋକପ୍ରିୟତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।